ଜହ୍ଲାଦ ସ୍ୱାମୀର ଅମାନୁଷିକ କାଣ୍ଡ। ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ଭାବରେ ହତ୍ୟା କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ନାହାଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି 27 ବର୍ଷା ମିନତୀ ପ୍ରଧାନ। ଅଭିଯୁକ୍ତ ସ୍ୱାମୀ ସୁଜିତ ବିଶାଳଙ୍କୁ ପୋଲିସ ଅଟକ ରଖି ତନାଘନା ଆରମ୍ଭ କରିଛି। ନାହାଡ଼ା ଗାଁର ରୋହିତ ପ୍ରଧାନଙ୍କ ଝିଅ ମିନତୀ ପ୍ରାୟ 10 ବର୍ଷ ତଳେ ସେ ଗାଁର ସୁଜିତ ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ସୁରାଟ ଯାଇ ଏକ ହତ୍ୟା ମାମଲାରେ ଜେଲ୍ ଦଣ୍ଡ ଭୋଗିଥିଲା ସୁଜିତ। ଏ ସମୟରେ ମିନତୀ ନିଜ ବାପ ଘରେ ରହୁଥିଲେ। ତେବେ ସ୍ତ୍ରୀଙ୍କ ଚରିତ୍ରକୁ ନେଇ ସନ୍ଦେହ କରୁଥିଲା ସୁଜିତ। ଗତ 4 ଦିନ ତଳେ ସୁଜିତ ସୁରାଟରୁ ଗାଁକୁ ଫେରି ଏହାକୁ ନେଇ ମିନତୀଙ୍କ ସହିତ ଝଗଡ଼ା ଏବଂ ମାରପିଟ କରିଥିଲା। ଗତକାଲି ମିନତୀ ବାପ ଘରେ ଏକା ଥିବା ସମୟରେ ସୁଜିତ ସେଠାରେ ପହଞ୍ଚି ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିବା ସହିତ ଶବ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଛି।
2 ଦିନ ତଳେ ମୋ ପାଖକୁ ଫୋନ୍ କରିଥିଲା, ମୁଁ ତା ମୋବାଇଲକି ବ୍ଲକ୍ କଲି। ପୁଅ ପାଖକୁ ଫୋନ୍ କରିକି କହିଲା ଯେ ତୋ ଭଉଣୀକି ଯାଉଛି ମର୍ଡ଼ର କରି, ତୁ ଯେଉଁଠି ଅଛୁ ଶୀଘ୍ର ଆ। ହଁ, ଘରକୁ ତୋ ଘରକୁ ଆ। ଏହା ଭିତରେ ସେ କେତେବେଳେ ଆସିଛି କ'ଣ କରିଛି ଜାଣିନି। କାଲି ଦିନ 3ଟା 3:30 ପର୍ଯ୍ୟନ୍ତ ମୁଁ ଏଇଠି ବସିଥିଲି। 3:30 ପରେ ମୁଁ ଯାଇଛି, ଆମର ଟେଣ୍ଟ କାମ ଚାଲିଛି, ଟେଣ୍ଟ କପଡ଼ା ଶୁଖାଇବାକୁ ଯାଇଥିଲି। ସେ ମୁଁ ଯିବା ପରେ ସେ ଆସିକିରି 3:30 ପରେ ଏ ଅଘଟଣ ଘଟେଇଛି।
ସେ ମଝିରେ ମଝିରେ ଆସିକି ବାଡ଼ାବାଡ଼ି ଇଏ ସିଏ କରେ ଏମିତି। ତାପରେ ମଝିରେ ମଝିରେ ଧମକ ବି ଦିଏ, ମୁଁ ମାରିଦେବି ତୋତେ, ମାରିଦେବି ତୋତେ।
କ'ଣ ପାଇଁ, କ'ଣ?
ମାନେ ଆକ୍ଚୁଆଲି କ'ଣ ହେଇଛି, ଏଇ କିଛି ଲୋକ ଅଛନ୍ତି ଗାଁରେ କି ଚରିତ୍ର ଉପରେ ତାକୁ ସେ କୁଆଡ଼େ ଗଲା କ'ଣ କଲା ତାକୁ ସବୁ ଫୋନ୍ କରିକି ଗାଁ ଲୋକ କିଛିଟା ଅଛନ୍ତି, ସେମାନେ ସବୁ ତାକୁ ଖବର ଦିଅନ୍ତି। ଖବର ଦେଲା ପରେ ଶୁଣିକି ସେ ତାକୁ ଅବିଶ୍ୱାସ କରେ ବୋଧେ, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି ଆଉ।
ଗତକାଲି ହୁଏତ ସେ ରାଗରେ ତାର ପ୍ରିଭିୟସ୍ ରାଗ ଅଛି, ଯେଉଁଥିପାଇଁ ସେ ଏକ ଧାରୁଆ ଅସ୍ତ୍ରରେ ଆସି ଏବଂ ତା ବାପା ନଥିବା ସମୟରେ, ଘରେ କେହି ନଥିବା ସମୟରେ ସେ ତାକୁ ଆକ୍ରମଣ କରିଛି, ରିପିଟେଡ଼ ଆକ୍ରମଣ କରିଛି, ଯାହାଫଳରେ କି ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି। ସେ ମର୍ଡ଼ର ତଦନ୍ତ ଚାଲିଛି। ଆଇଆଇସି ଗାଙ୍ଗପୁର ତାର ତଦନ୍ତ ଭାର ତଦନ୍ତକାରୀ ଅଫିସର ଅଛନ୍ତି ଏବଂ ସେଥିରେ ସେ ଆସାମୀକୁ ଅଟକ ରଖାଯାଇଛି ଏବଂ ତଦନ୍ତ ଚାଲିଛି ଏବଂ PM ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ।